ଭଳି ଓଡ଼ିଶାରେ ହେବ ସାଂଘାତିକ ସ୍ଥିତି। ମାଡ଼ିଲାଣି ନିପା ଭାଇରସ ସଂକ୍ରମଣ। ଏଯାଏଁ ବାହାରିନି କୌଣସି ପ୍ରକାରର ଟୀକା। କରୋନା କାଳରେ ଯାହା ପରିସ୍ଥିତି ହେଲା, ତାକୁ ଦେଖିଲା ସମଗ୍ର ବିଶ୍ୱ। ହେଲେ କରୋନା ଠାରୁ ବଳିକି ଆଉ ଗୋଟିଏ ଭାଇରସ ହେଉଛି ନିପା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କହିବାକୁ ଗଲେ କରୋନା ଠାରୁ ବେଶ୍ ମାରାତ୍ମକ ହେଉଛି ନିପା ଭାଇରସ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ସଂକ୍ରମିତ ବାଦୁଡ଼ି। ଏହାପରେ ଓଡ଼ିଶା ପାଇଁ ଏବେ ବାଜିଛି ସତର୍କ ଘଣ୍ଟି। ଚଳିତ ବର୍ଷ କେରଳରେ ଏହାର ସଂକ୍ରମଣ ଅଧିକ ଦେଖିବାକୁ ମିଳିଛି। କେରଳର କୋଜିକୋଡରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନିପା ସଂକ୍ରମଣ ସଂଖ୍ୟା ମୋଟ ବୃଦ୍ଧି ପାଇଛି 6କୁ। ଆଇସିଏମ୍ଆର୍ ରିପୋର୍ଟ ହିସାବରେ କରୋନାର ମୃତ୍ୟୁହାର 2ରୁ 3% ରହିଥିବା ବେଳେ ନିପାର ମୃତ୍ୟୁହାର ରହିଛି 40ରୁ ପ୍ରାୟ 70%। ତେବେ କରୋନା ଠାରୁ ଏହି ଭାଇରସ ହେଉଛି ବେଶ୍ ଭୟଙ୍କର। 100 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 40ରୁ 70 ଜଣଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ହିସାବରେ ଏହି ଜୀବାଣୁର କୌଣସି ପ୍ରକାରର ଉପଶମ କିମ୍ବା ଟୀକା ବାହାରି ନାହିଁ। ତେଣୁ ଏହାକୁ ରୋକିବା ପାଇଁ ଏକମାତ୍ର ଉପାୟ ହେଉଛି ନିଜେ ସଚେତନ ରହିବା ଆଉ ଅନ୍ୟକୁ ସଚେତନ କରାଇବା। ନିପା ଭାଇରସ ଦେଶରେ ବାଦୁଡ଼ିମାନଙ୍କଠାରୁ ମଣିଷକୁ ସଂକ୍ରମିତ ହେଉଛି। ବର୍ତ୍ତମାନ ସୁଦ୍ଧା 10ଟି ରାଜ୍ୟରେ ଏହି ଭାଇରସର ଉପସ୍ଥିତି ଚିହ୍ନଟ ହୋଇସାରିଛି। ଭାରତରେ ନିପାର ପ୍ରଥମ ମାମଲା 2001ରେ ପଶ୍ଚିମବଙ୍ଗରେ ହିଁ ଦେଖିବାକୁ ମିଳିଥିଲା। ଆଉ ସେଠାରେ 2007ରେ ଦ୍ୱିତୀୟ ଥର ଲୋକେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ଏହାପରେ 2018ରେ ତୃତୀୟ ଥର ପାଇଁ କେରଳରେ ନିପା ମାମଲା ରିପୋର୍ଟ ହୋଇଥିଲା, ଯେଉଁଥିରେ ମୃତ୍ୟୁ ହୋଇଥିଲା ପ୍ରାୟ 16 ଜଣଙ୍କର। ଆଉ ସେବେଠାରୁ ନିପା ସଂକ୍ରମଣ ଚାରିଥର କେରଳରେ ବ୍ୟାପି ସାରିଛି ଆଉ ଏହା ନେଇଛି 19 ଜଣଙ୍କର ମୁଣ୍ଡ। ତେବେ କେରଳ ବ୍ୟତୀତ ତାମିଲନାଡୁ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ, ଆସାମ, ମେଘାଳୟ ଏବଂ ପୁଡୁଚେରୀରେ ମଧ୍ୟ ସଂକ୍ରମିତ ବାଦୁଡ଼ି ଦେଖିବାକୁ ମିଳିଛି। ନିପା ଭାଇରସ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏହା ଏକ ଜୁନୋଟିକ୍ ଭାଇରସ, ଯାହା ମଣିଷଠାରୁ ମଣିଷକୁ ମଧ୍ୟ ବ୍ୟାପିପାରେ। ବାଦୁଡ଼ିଙ୍କୁ ନିପା ଭାଇରସର କାରଣ ବୋଲି କୁହାଯାଏ। ତେବେ ଏହି ରୋଗ ମାଲେସିଆର ଏକ ଗାଁ ନାମରେ ନାମିତ ହୋଇଥିଲା ଆଉ ଏହାର ପ୍ରଥମ ମାମଲା ଏଠାରେ ହିଁ ମିଳିଥିଲା। ନିପା ଭାଇରସ ହେଉଛି ଏକ ଜୁନୋଟିକ୍ ରୋଗ, ଯାହା ପଶୁମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ବ୍ୟାପିଥାଏ। ଏହା ବିଶେଷ ଭାବରେ ବ୍ୟାଟ୍ସ ଅର୍ଥାତ୍ ବାଦୁଡ଼ି ମାଧ୍ୟମରେ ବ୍ୟାପିଥାଏ। କିନ୍ତୁ ଏହା ବ୍ୟତୀତ ଏହା ଘୁଷୁରୀ, ଛେଳି, ଘୋଡ଼ା, କୁକୁର ଆଉ ବିଲେଇମାନଙ୍କ ମାଧ୍ୟମରେ ମଧ୍ୟ ବିସ୍ତାର ହୋଇପାରେ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହା ବାୟୁ ମାଧ୍ୟମରେ ବିସ୍ତାର ହୋଇନାହିଁ, କିନ୍ତୁ କୌଣସି ବସ୍ତୁ କିମ୍ବା ଇନ୍ଧନଯୁକ୍ତ ବୁନ୍ଦା ମାଧ୍ୟମରେ ବିସ୍ତାର ହୋଇପାରେ। ତାହେଲେ କିଭଳି ବିସ୍ତାର ହୁଏ ଏହି ନିପା ଭାଇରସ? ସଂକ୍ରମିତ ଫଳ ଖାଇବା କାରଣରୁ ନିପା ଭାଇରସ ପଶୁମାନଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଯଦି କୌଣସି ପ୍ରାଣୀଙ୍କର ଏହି ରୋଗ ଅଛି ଏବଂ ସେ କୌଣସି ଫଳ ଖାଇଛନ୍ତି, ତେବେ ସେହି ସଂକ୍ରମିତ ଫଳ ଖାଇବା ଦ୍ୱାରା ରୋଗ ମଣିଷକୁ ବ୍ୟାପିଥାଏ। ଏହା ମଣିଷଠାରେ ଦ୍ରୁତ ଗତିରେ ବ୍ୟାପିଥିବା ରୋଗ। ନିପା ଭାଇରସର ସଂକ୍ରମଣ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ମଧ୍ୟ ସହଜରେ ବ୍ୟାପିପାରେ। ଆଉ ଯଦି ଆମେ ଏହାର ଲକ୍ଷଣ କଥା କହିବା, ତେବେ ନିପା ଭାଇରସ ସଂକ୍ରମଣ ପରେ ମସ୍ତିଷ୍କରେ ଫୁଲା ଏବଂ ଏନସେଫାଲାଇଟିସ୍ ଭଳି ବିପଜ୍ଜନକ ରୋଗ ହୋଇପାରେ। ଏହାର ଲକ୍ଷଣ ମଧ୍ୟରେ ଜ୍ୱର, ମୁଣ୍ଡବିନ୍ଧା, କାଶ, ଶ୍ୱାସ ନେବାରେ ଅସୁବିଧା ହୋଇପାରେ। ଆଉ ଏହି ସମୟରେ ଭୟଙ୍କର ବାନ୍ତି ମଧ୍ୟ ହୋଇଥାଏ। ଆଉ ଗମ୍ଭୀର ଲକ୍ଷଣ ମଧ୍ୟରେ ପେଟ ଯନ୍ତ୍ରଣା, ବାତ ମାରିବା ଆଉ କୋମା ହେଉଛି ସାମିଲ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ହିସାବରେ ନିପା ଭାଇରସ ପାଇଁ ବଜାରରେ ବର୍ତ୍ତମାନ କୌଣସି ମେଡିସିନ କିମ୍ବା ଟୀକା ଉପଲବ୍ଧ ନାହିଁ। ଯଦି ଆପଣ ନିପା ଭାଇରସରୁ ମୁକ୍ତି ହେବାକୁ ଚାହାନ୍ତି, ତେବେ ଏହାର ପ୍ରାରମ୍ଭିକ ଲକ୍ଷଣ ଦେଖାଯିବା ମାତ୍ରେ ସମୟ ନଷ୍ଟ ନ କରି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଆଉ ସମୟ ଥାଉ ଥାଉ ହୋଇଯାଆନ୍ତୁ ସତର୍କ। Bureau report, Kalinga today.